ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ତ କାଲି ଉପାସ କରିକିନା ଦେହଟା ଜମା ଭଲ ଲାଗୁନି, ଭଲ ଲାଗୁନି, ମୁଣ୍ଡ ବହୁତ ଜୋରେ କ'ଣ ହେଉଛି ଆଉ ଗୋଡ଼ ହାତ ତ ମାନେ ପୁରା ଚଳୁନି, ଲାଗୁଛି କି ଅଚଳ ହେଇଯିବ। ତ ସଂକ୍ରାନ୍ତି ଅଛି ନା, ମୋତେ ପୁଣି ମୋ ମା ପାଖକୁ ଯିବାର ଅଛି। ସଂକ୍ରାନ୍ତି, ମଙ୍ଗଳବାର, ଶନିବାର, ମୁଁ ସେତିକି ମୋତେ କଷ୍ଟ ନହେଲେ ମୁଁ ଯିବା ବନ୍ଦ କରେନି। ଆଉ ମ୍ୟାକ୍ସିମମ୍ ଟାଇମ୍ ସେଠିକି ନ ଗଲେ ବି ଶାନ୍ତି ଲାଗେନି, କ'ଣ କରିବି? ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜି ତ ଦିନ କେମିତି କ'ଣ କଟିବ ମୁଁ ଜାଣିନି, ବାକି ଆଶା କରୁଛି ବହୁତ ଭଲରେ କଟିବ ବୋଲି। ଆପଣମାନଙ୍କର ବି ଦିନ ବହୁତ ଭଲରେ କଟିବ। ତ ଏବେ ଠାକୁର ପୂଜା ସାରିକି ଆସିକି ଟିକେ ଗଡ଼ୁଛି, ୟାପରେ ଯିବି ରୋଷେଇବାସ କ'ଣ କେମିତି ହେବ ଟିକେ କରିଦେଇକି ମୋ ମା ପାଖରୁ ଆସି ସାରିଲା ପରେ ମୋତେ ଶାନ୍ତି ଲାଗିବ। ଆଉ ମୁଣ୍ଡ ତ ପ୍ରବଳ ଜୋରେ ବିନ୍ଧା ହେଉଛି ମୁଣ୍ଡ। ତ ଯାହା ବି ହଉ, ବାବୁକୁ କହୁଛି, ବାବୁ ନା ମୋତେ ଘଷି ଦେଉଛି ସବୁବେଳେ ଆସିକି। ଆଉ ତ ଦେଖନ୍ତୁ ବାବୁ ମୋତେ କେମିତି ଘଷୁଛି। ମୋ ଧନ ପରି କିଏ ହବ? ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ? ମୋ ବାବୁ ପରି କିଏ ହବ? ମୁଁ ଯେତେବେଳେ ବୃଦ୍ଧ ହୋଇଯିବି, ମୋତେ ତୁ ବାହାର, ମୋତେ ଫୋପାଡ଼ି ଦେବୁ ବାହାରେ, ହେଲା?
ନା।
ମୋତେ ବହୁତ ପରିଶାନ କରିବି ନା।
ପରିଶାନରେ କ'ଣ ଅଛି? ସମୟ ପଡ଼ିଲେ ମୁଁ ତୋର ପଟି ବି ପୋଛିବି।
ଆଚ୍ଛା, ମୋର ବୋଲି ନୁହେଁ, ସବୁ ବୃଦ୍ଧ ଲୋକଙ୍କର ଯେତେବେଳେ ତୋତେ ସୁଯୋଗ ମିଳିବ, ଯେତେବେଳେ ଦେଖିବୁ କୌଣସି ଅସହାୟ ଲୋକ, ତାଙ୍କର ସେବା କରିଦେଇ ଆସିବୁ। ସେସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ କରିବା ପାଇଁ, ଜାଣିଛୁ ନା?
ମୁଁ ତ ସବୁବେଳେ ଯୋଉ କୁକୁରମାନେ ଭୋକିଲା ଥିବେ, ତାଙ୍କୁ ଯାହା ଆଣୁଥିବି ଦେଇଦେବି ସବୁ ତକ।
ବଢ଼ିଆ ବଢ଼ିଆ, ଗୁଡ୍ ବୟ।
ମୁଁ ଥରେ ପୁରୀ ତରକାରୀ ଆଣୁଥିଲି ଯେ ଗୋଟେ କୁକୁରଟେ ଭୋକିଲା ଥିଲା, କୁଁ କୁଁ ହଉଥିଲା ଆସିକି ମୋ ପାଖରେ, ସବୁ ଦେଇଦେଲି।
ବଢ଼ିଆ, ଗୁଡ୍। ଆକ୍ଚୁଆଲି ମୋ ବାବୁଟା ଭାରି ଦୟାଳୁ, ବହୁତ ଦୟାଳୁ। ସେତେ କଠୋର ନୁହେଁ, ଆଉ ସେ କାହା ଉପରେ ରାଗିପାରେନି, କାହାକୁ ଆଗୁଆ ବାଡ଼େଇ ପାରେନି। ଆଉ ତାକୁ ଯଦି ଗାଳି କେବେ ମୁଁ କରେ, ଜବାବ ଦିଏନି। ତ ତାର କେବଳ ଟ୍ୟୁସନ୍ ପାଇଁ ଜଷ୍ଟ ଟିକେ ଗଲାବେଳେ କାନ୍ଦେ, ନହେଲେ ସେ ବହୁତ ଦୟାଳୁ। କୌଣସି ଗୋଟେ ପଶୁ ପକ୍ଷୀଙ୍କର କିଛି ଗୋଟେ ଖଣ୍ଡିଆ ହେଇଗଲେ କି କିଛି ଗୋଟେ ଆଘାତ ହେଲେ ଭାରି ନିଜେ କାନ୍ଦି ପକାଏ। ତ ଏବେ ଫାଇନାଲି ବାହାରିଲି, ମନ୍ଦିର ଯାଉଛି। ଆଉ ଆକ୍ଚୁଆଲି ଏକା ଯାଉଛି, ଭାଇ ଯାଉନାହାନ୍ତି। ଆଉ ଭାଇଙ୍କ ଦୋକାନରେ କାମ ଅଛି, ତ ମୋତେ ଏକା ଯିବା ପାଇଁ ପଡ଼ିବ। ବାବୁକୁ ନେଇକି ପଳେଇବି ମନ୍ଦିର। ବାକି ଗାଡ଼ି ଚଲାଇବାକୁ ବିଲକୁଲ ବି ପେସେନ୍ସ ନାହିଁ, ହେଲେ କ'ଣ କରିବି, ଯେହେତୁ ଟାଇମ୍ ନାହିଁ ଭାଇଙ୍କି, ତ ନିହାତି ମୋତେ ଯିବା ପାଇଁ ପଡ଼ିବ। ଆଉ ଗାଡ଼ି ଏମିତି ଚଲେଇ ପାରୁନି, କାହିଁକିନା ଆଙ୍ଗୁଠିଟା ବି ଟିକେ ମୋର କ'ଣ ହେଇଛି, ଜଖମ ହେଇଯାଇଛି ଆଙ୍ଗୁଠିଟା, ଟୋଟାଲ୍ ଭାଙ୍ଗି ହେଉନି। ତ ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ହେଉଛି ତ ମୁଣ୍ଡ ବି ଭାରି ଜୋରେ ବିନ୍ଧା ହେଉଛି, ଖରା ବି ଆଜି ପୁରା ପ୍ରବଳ ଖରା। ଯାହା ହଉ ବର୍ଷା ନାହିଁ, ଟିକେ ଶାନ୍ତି ଲାଗୁଛି। ତ ଆଜିର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଗ୍ରହ କର୍ମ କରିବ, ଦୁଃଖ ନିବାରଣ କରିବ। ମାଲରମ ଚଣ୍ଡିକାୟ ଫଲାୟ ସ୍ୱାହା, ପବିତ୍ରାୟ ସ୍ୱାହା, ମାଲରମ ଚଣ୍ଡିକାୟ।
ଫୁଲ ଖସି।
ଏଇ ଫୁଲ ଚଢ଼ିକି ଫାଙ୍କା ହେଇଗଲା।
ବାନ୍ଧି
ପୁଷ୍ପାଣି ସ୍ୱାହା, ପୁଷ୍ପାଣି।
ମୋ ଫୋନ ସେମିତି ତୋ ଫୋନ ତାହେଲେ ଉଠେଇଲୁ। ମୋ ଫୋନ ବ୍ୟାକ୍ କ୍ୟାମେରା ଭଲ ଅଛି। ହଁ, ତାହେଲେ ଉଠା, ରହ। ତା ଫୋନ ଭଲ ଅଛି, ସେ ମୋ ଫୋନକୁ ନେଇଯାଉଛି।
ମାମା, ଫୋନ୍ ଆସୁଛି।
ଏଇଟା କ'ଣ? ଏଇଟା।
ସେ ଗୋଟେ ଡେଞ୍ଜର ଲାଇଟ୍ ଗୁଡ଼ା, ସେଗୁଡ଼ା କ'ଣ ହବ? ବେକାର ଜିନିଷ। ଏଇ ହର୍ସ ଗୁଡ଼ା କେତେ ଗୋଟାକ?
ହର୍ସଟା ନେଇ।
ଆଉ ସେଇଟା?
ଏକା ଏକା।
ସବୁ ଏକା ନା?
ମାମା, ଗୋଟେ ଯୋଉ ସାର୍କ ମାଛର ମିଳେ ସେଇଟା ଅଛି।
ଏଇଟା ବି 30 ନା?
ଯାହା
ସେ ଏରୋପ୍ଲେନ୍ଟା।
ମାମା, ଏ ଗିଟାର ପଚାରିଲୁ କେତେ ଗିଟାର?
କୋଉ ଗୀତ? କାଇଁ ଗୀତ? ସେଗୁଡ଼ା ରଦିଆ ଗୁଡ଼ା।
ମୁଁ ତ
ଏ କିଏ ବା ଏରୋପ୍ଲେନରେ ଖେଳ ହେଲା ତ। ଆକ୍ଚୁଆଲି ଆହୁରି ବହୁତ ସାରା ଖେଳନା, ବହୁତ ରେଟ୍। ଯେଉଁ ଖେଳନା 50-60 ଟଙ୍କା, 120 ଟଙ୍କା କହୁଛନ୍ତି। ମୁଁ ତଥାପି ମୋ ପାଖରେ ମାନେ ମୁଁ ପର୍ସରେ ମୋ ଅଳ୍ପ ପଇସା ଥିଲା, ଗୁଗୁଲ୍ ପେ କଲି। ସେ ତାଙ୍କ ପାଖରେ ବି ଗୁଗୁଲ୍ ପେ ହେଉନି। ମୁଁ ସେଠୁ ସେ ଶରଦଙ୍କୁ କଲି, ତାପରେ ତ ଏଇଟା ଆଣିଲି।
କାହାର ଭାଇ ଆଣିଛି କି ଖେଳିବ ବୋଲିକା?
ହାତୀ ଘୋଡ଼ା ଆଣିବାକୁ କହିଲା। ମୋ ପୁଅ ବସିକି ଏରୋପ୍ଲେନରେ ଏମିତି ଉଡ଼ିଯିବ, ସାହେବ ହବ ଯାଇକି ଆକାଶରେ ଉଡ଼ି ଉଡ଼ିକା ଧନ ଯାଇକି କ'ଣ କୁଆଡ଼େ ବୁଲିକି ଆସିବ। ତା ମାମାକୁ ନବ, ତା ବୋଉକୁ ନବ।
ତା ଭାଇକି ନବ।
ତା ଭାଇ ତ ତମେ କେତେ କଣ ଆଣିକି କରିଦେଇଦେବେ। ଭାଇ କାଇଁ?
ଇ ଏତେ ଏଟା କଣ ଖାଉଛି? ମତେ ଗୋଟେ ଫୁଟବଲଟେ ଆଣିଲୁନି, ମୁଁ ତା ସହିତ ଖେଳିଥାନ୍ତି।
ଏ କାହାର ଭାଇ କି?
ଏଇଟା ଚିପିଲେ ପାରିବ।
ଚିପି ଗଲେ।
ଯେ ଛତୁ ରାନ୍ଧିଲୁ?
ହଁ।
ସାଧା ରାନ୍ଧିଛୁ?
ହଁ, ସାଧାରଣ ଛତୁ ତରକାରୀ।
ଘୁମୁରା ପିଲା ଘୁମୁରୁ ବାୟା ଘୁମୁରୁ।
ପଖାଳ ଖାଇ
ସମସ୍ତେ ପଖାଳ ଖାଇବେ ଆଉ।
ନା, ଭାଇ ପଖାଳ ଖାଇକି ଅରୁଆ ଖାଇବା।
ଭାଇଙ୍କର ଓଷା ବା। ହଁ, ଭାଇଙ୍କି ସାଧା, ସମସ୍ତେ ପଖାଳ ଖାଇବେ।
ପଖାଳ ଖାଇନି ହନି।
ସେଇ ଅରୁଆ ଭାତ ତ।
ଝୁମ୍ ବରାବର ଝୁମ୍।
ଭାଇଙ୍କି ମୋତେ ଛାଡ଼ିଦେଲେ ସମସ୍ତେ ପଖାଳ ଖାଇବେ।
ବାବୁ ତ ଖାଇକି ପଖାଳ।
ସିଏ ଗୋଟେ ଭାତରେ ତାଙ୍କୁ ଲେଖା, ସିଏ ଏତିକି ଯୋଡ଼ା ଭାତ ଖାଇବେ, ସିଏ ଗୋଟେ ଖାଇବେ।
ଆଉ
ଯୋଡ଼ା।
ହଁ।
ସମସ୍ତେ ଖାଇବେ ଆଉ।
ମୁଁ ତାହେଲେ ତିନିଟା ଭାତ ଖାଇବି, ତାହେଲେ ମତେ ଲିଷ୍ଟରେ ଲେଖା।
ହଁ, ମୁଁ କେବେ ତମକୁ ପକଉନି ଲିଷ୍ଟରେ, ପୁଅ ଖାଇ।
କଣ ଖେଳ ଚାଲିଛି? କି ଖେଳ? ଖେଳ ହଉଛି ଖେଳ। ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ଏବେ ଆସିଲି ମନ୍ଦିରରୁ। ଆକ୍ଚୁଆଲି ମୁଁ ସେଠିକି ଗଲା ମାନେ ମୋତେ ଏତେ ସାରା ସେଥିରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳୁଛି। ଇଆଡ଼େ ଇଆଡ଼େ ଛଡ଼ା ମା କହୁଛ ମା କହୁଛ ଛୁଆ। ତ ଏତେ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। ମୁଁ ବାହାରି ପଡ଼ିଲା ମାନେ ଏତେ ସାରା ଲୋକ ମୋତେ ଭଲ ପାଆନ୍ତି ବୋଲି ମୁଁ ସେଇଠିକି ଗଲେ ଜାଣିପାରେ।
ଦେଖ ବାଜୁନି।
ଆଜି ମୋ ମା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଜି ରୂପାର ସବୁ ନୂଆ ନୂଆ ଲଗେଇଥିଲା।
ଇଏ ଫଟୋ ଉଠେଇକି ଆଣିଛ, ମତେ ଛାଡ଼ିବ।
ହଁ, ଫଟୋ ଉଠେଇଥିଲା। ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲା। କ'ଣ ଦଉନି? ଦେ ଦେ ଏ ମଙ୍ଗଳ ଦଉଛି।
ନା, ରହୁନି।
ମାନେ କିଏ ଜଣେ ଫୋନ୍ କଲେ, କିଏ ଜଣେ ଫୋନ୍ କଲେ।
ଦୁନିଆ ଦେବୀଟା। ଫୋନ୍ କରୁଛନ୍ତି କି ଏମିତି? ନା ବା, ଆଉ ଇଏ କରୁନୁ। ସରିଲା ଏତିକି ମୋଟା ଲଗା ତମ ଇଚ୍ଛା। ତ ଏଇଟା ଆକ୍ଚୁଆଲି ମୋ ମାର କେତେ କଳା କାଞ୍ଚନୀ ଯାହାକୁ କୁହାଯାଏ, ମାର କପଡ଼ା। ଏ ଖେଳ ହଉଛି କି ମୋର କାର ଖେଳ ହଉଛି କି?
ସଙ୍ଗୀତା ଆଣ୍ଟି।
କାଟି ଭଲ କି
ଟାଇଟ୍ ହେଇଯିବନି ଇଏ।
ଲେଲା ଓ ଲେଲା ଓ ଲେଲା ଲେଲା ପିଛୁ ଓ ପିଛୁ। ମାମା ଗୁରୁଣ୍ଡି ଗଲା, ଭିଡ଼ିଓରେ ଅଛି।
ତାକୁ ଚରିବ ହଉ ଦେ।
ପିଛୁ ଓ ପିଛୁ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗୁଡ୍ ଆଫ୍ଟରନୁନ୍। ଏବେ ଆସିକି ଟାଇମ୍ ହେଇଗଲାଣି 4:30। ଏବେ ଶୋଇକି ଉଠିଲି। ଆଉ ବର୍ଷା ଜମା ଛାଡ଼ୁନି। ବର୍ଷା ଏମିତି ଛାଡ଼ି ଯାଉଛି, ପୁଣି ଟିକେ ଟିକେ ବର୍ଷା ହେଉଛି। ଇଚ୍ଛା ହେଉନି ଜମା କିଛି କାମ କରିବାକୁ, ଭାରି ହାଲିଆ ଲାଗୁଛି। ତ ଭୋକ ବି ଜୋରେ ଲାଗିଲାଣି। ଯାଏ ମୁଁ ପାସ୍ତା ବନେଇଲା ବେଳେ ଆପଣମାନଙ୍କୁ କେମିତି ପାସ୍ତା ବନାଉଛି ସେଇଟା ଦେଖେଇବି। ବାକି ପାସ୍ତା ତ କିଏ ଆମେ ରସ୍ମିତା ଆମର ମୁଁ ଯାହା ଖାଇବୁ, ବାକି ବନେଇଲା ବେଳେ ଆପଣମାନଙ୍କୁ ପାସ୍ତାର ଭିଡ଼ିଓ ବନେଇବି। ତ ଯାଏ ଏବେ ଭଲସେ ଘର ଦ୍ୱାର ମୋର ଓଳା ପୋଳା କରିଦେ। ଓଳା ପୋଳା ପରେ ମୋତେ ସନ୍ଧ୍ୟା ଦେବାର ଅଛି, ପୁରାଣ କରିବାର ଅଛି। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। Good evening. ତ ଦେଖିପାରୁଥିବେ ମୋ ପାସ୍ତାକୁ। କହିବି ନା, ମାନେ ଭିଡ଼ିଓ ବନେଇଥାନ୍ତି, ବାକି ଜଷ୍ଟ ପାସ୍ତା ବନେଇବାକୁ ଗଲାକୁ ମୋ ଗ୍ୟାସ୍ଟା ସରିଗଲା। ତ ବାଧ୍ୟ ହେଇକି ଚୁଲିରେ ବନେଇକି ଆଣିଲି। ଆଉ କ'ଣ କରିବି, ଯେହେତୁ ସବୁ ପ୍ରିପେୟାର କରିଦେଇଥିଲି କରିବା ପାଇଁ, ବାଧ୍ୟ ହେଇକି ଚୁଲିରେ ବନେଇଲି। ରୋଷେଇ ବି ଏବେ ଚୁଲିରେ ହିଁ ହେବ, କାହିଁକିନା ଗ୍ୟାସ୍ ଅବିକାକୁ ନାହିଁ। ଆଜି ବୁକ୍ କରିଛି, କାଲି ଆସିଯିବ ଗ୍ୟାସ୍। ତ ସେଥିପାଇଁ ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ମୋତେ ବେଶୀ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, ବସିକି ରୋଷେଇ କଲେ ଭଲ ଲାଗୁଛି। ଆଉ ଯାହା ବି ହଉ, ଯେମିତି ହଉ ଖାଇ ପିଇକି ବଞ୍ଚିବାର ଅଛି। ତ ପାସ୍ତା ମୁଁ ତ କରିଛି, ମୁଁ ଟେଷ୍ଟି ବୋଲି କହିବିନି, ହେଲେ ଭଲ ଲାଗୁଛି। ଏ ପାସ୍ତା ଅପେକ୍ଷା ନା ଆମର ଦେଖିଥିବେ ପୁରା ଏମିତି ମୋଡ଼ି ମୋଡ଼ି ହେଲା ଭଳିଆ, ସେଇ ପାସ୍ତାଟା ମୋତେ ବେଶୀ ଭଲ ଲାଗେ। ସେଦିନ ସେ ପାସ୍ତା ନଥିଲା ବୋଲି ମୁଁ ଏଇଟା ଆଣିଲି ହେରି। ରାଗ ହେଇଯାଇଛି ଜୋରେ। ଦେଖିପାରୁଥିବେ ଫେସ୍ କେମିତି ଦେଖାହେଉଛି। ତ ବେଶୀ ଟାଇମ୍ ହେଇଗଲାଣି 10ଟା ରାତି। ତ ଭାଇ ବି ଖାଇବେନି, କାହିଁକିନା ଗାଁରେ ଗୋଟେ କ'ଣ ଠାକୁରଙ୍କ ପାଖେ ଭୋଜି ହେଉଛି, ତ ଭାଇ ଖାଇବାକୁ ପଳେଇଛନ୍ତି। ମା, ଅନି ଏମାନେ ସମସ୍ତେ ଖାଇସାରିଲେଣି ରୁଟି। ତ ଏମିତି ଗ୍ୟାସ୍ ସରିଯାଇଛି, ତ ମାନେ ଚୁଲିରେ ରୋଷେଇ କରିଦେଇଛୁ ଦୁଇ ଜଣ ଯାକ। ଚାଲନ୍ତୁ, ମୁଁ ଖାଇବି ଏବେ। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ବହୁତ ଟାଇମ୍ ପରେ ନା ଆମର ଆଜି ଗରମ ଭାତ ଚୁଲିରେ ନା ସନ୍ତୁଳା ବନା ହେଇଛି ଚୁଲିରେ। ତ ସନ୍ତୁଳା, ପାମ୍ପଡ଼ ଆଉ ପିଆଜ, କଞ୍ଚାଲଙ୍କା, ଆଚାର। ମୁଁ ତ ସଂକ୍ରାନ୍ତି ନୁହେଁ ଯେହେତୁ, ତ ଏମିତି ଖାଇବି। ଆଉ ରାତିରେ ନା ସବୁବେଳେ ସଜ ଭାତ ଖାଇବାକୁ ମୋତେ ଭଲ ଲାଗେ। ବାକି ଯେହେତୁ ଆଜି ଭାତ ସକାଳେ ରନ୍ଧା ହେଇନଥିଲା, ଉଷୁନା ଭାତ ରନ୍ଧା ହେଇନଥିଲା, ଅରୁଆ ରନ୍ଧା ହେଇଥିଲା। କିନ୍ତୁ ଅରୁଆ ତ ଏବେ ଖାଇ ଖାଇକି ସବୁଦିନ ବି ବିରକ୍ତି ଲାଗୁଛି। ରସ୍ମିତା କହିଲା, ନାନୀ ଭାତ ପଖାଳିବା କି? ମୁଁ କହିଲି, ନା ନା, ଏମିତି ଖାଇଦେବା। ତାହେଲେ କ'ଣଟା ଚୁଇଁଟା ଶୋଇ ପଡ଼ିଲାଣି, ଚୁଇଁଟା ମୋର ଶୋଇ ପଡ଼ିଲାଣି। ସାରୁ ପକେଇ ନଥିଲୁ କି? କୋଉମାନଙ୍କୁ ସାରୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ସାରୁ। ହ୍ୟାଲୋ, ହାତକୁ ଖୋବିଦେଲା ମୋର। ଦେଖ ସାରୁ। ଆକ୍ଚୁଆଲି ଆମର ଉଷୁନା ଭାତରେ ଟିକେ ବେଶୀ ଆମକୁ ଖାଇଲେ ଆମକୁ ମୋତେ ଲାଗେ କି ବେଶୀ ଷ୍ଟ୍ରଙ୍ଗ ଲାଗୁଛି। ଉଷୁନା ଭାତ ଖାଇଲେ ଲାଗେ ହଁ ଭାତ ଖାଇଲି, ତ ଆଉ ଯାହା ଖାଇଲେ ଲାଗେନି କିଛି ଖାଇଛୁ ବୋଲି।
ଭାତ ଖାଇଲ ରେ?
ହଁ।
ପେଟ ପୁରିଛି ନା ପୁରିନି?
ପୁରିଛି।
ନା ଗୋଟେ ଖାଇଦବା ଆସ। ଭୋଜି ଖାଇଗଲନି?
କୋଉ?
ନନା ଯାଇଛନ୍ତି ବା।
ସିଏ କୋଉ 2-4 ଟଙ୍କା ମିଶି ଭୋଜି ଫିଷ୍ଟି କଲା ଭଳିଆ କରୁଛନ୍ତି। କାହାର କାହାର ହାଣ୍ଡି ଭାଙ୍ଗିଲା ଭୋଜି ନା କାହାର କଣ ଗାଁ ଲୋକ ଜଣେ ଭୋଜି ଦଉଛି।
ଆଚ୍ଛା। ହୁଁ।
ଏଇ ଜଣେ ଦି ଜଣ ସାଙ୍ଗସାଥି ପିଲା ଭଜନ କରୁଛନ୍ତି, ଭୋଜି କରୁଛନ୍ତି। ସିଏ କଣ ଅଣ୍ଡା ହେଲା ଦି ହାଣ୍ଡି ହଉଛି, ଆଉ କଣ ଆଉ କୋଉଠି ହଉଛି?
ଗାଁ ମନ୍ଦିରରେ?
ହଁ, ହନୁମାନ ମନ୍ଦିର, ନାରାୟଣପୁର ଭଜନ ମନ୍ଦିର।
ଭାତ ଏତେ କାଇଁ ଦେଇଛୁ? ମୁଁ କଣ ଗରମ ଭାତ ଏତେ ଖାଇପାରିବି? କଣ ଥୋଇ ଦିଅ।
ମନ ହଉନି, ମନ ହଉନି, ଭୋକ ହଉନି, ମନ ହଉନି।
ସେତିକି ତୋତେ କହିଲି ନା କାଢ଼ିବାକୁ ଭାତ, ତୋତେ କହିଲି ଭାତ କାଢ଼ି ଦେ, ଖାଇପାରିବାନି ବୋଲି। ତୋର ସବୁ କଥାରେ ଅବହେଳା।
ଲୋକ
ମୁଁ ଖାଏ, ଭୋକ ହଉଛି।
କାଲି ଗୋଟେ ଭଲ ଭୋଜି ଅଛି ବୋପା।
ତ
ମ୍ୟାଁ ମ୍ୟାଁ ହଉଛି।
ରସ୍ମିତାକୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ରାଗୁଛି। କ'ଣ ପାଇଁ ନା ଆମେ ଯେତିକି ଖାଇବା ସେତିକି ଆଣିବା, ନଷ୍ଟ କରିବାନି।
ବାଡ଼େଇଲେ କଣ ରାଗିଲେ କଣ?
ସେ ନା ମେଞ୍ଚେ ମେଞ୍ଚେ ଆଣିବ, ଯାହା ଖାଇଲା ଖାଇଲା, ଯାହା ନଷ୍ଟ କରିବ। ତ ତାକୁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ରାଗେ। ଆଉ ଯେଉଁମାନେ ବି ଏମିତି କରୁଛ, ବିଲକୁଲ ସେମିତି କରିବନି। କାହିଁକିନା ମୁଁ ଭାତ ବାଢ଼ିଲା ବେଳକୁ କହିଛି, ଝିଅ ଭାତ ଥୋଇଦେ, ଖାଇ ହେବନି, ଖାଇ ହେବନି। କିନ୍ତୁ ସେ ଆଣିଲା, ଏବେ କହୁଛି ମୁଁ ଖାଇବିନି। ତ ନଷ୍ଟ କରିବାଟା, କାହିଁକିନା ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏଇ ଭାତ ମୁଠାଟେ ଖାଇବା ପାଇଁ ବହୁତ ସାରା ପରିଶ୍ରମ କରନ୍ତି, ଇଭିନ୍ ସେ ଖାଇ ବି ପାରନ୍ତିନି। ତ କେହି ସେମିତି କରିବନି, ଲକ୍ଷ୍ମୀ ମା ଜୋରରେ ରାଗିଯିବେ।
ପାଟି ନ ଉଠେଇ ହାତ ଉଠିଲେ ହୁଅନ୍ତା। ପାଟି ନ ବୋଲ କରି ହାତ ବୋଲ କଲେ ଠିକ୍ ହୁଅନ୍ତା।
ମୋ ଦିଅର କହୁଛି, ପାଟିରେ ନ କହିକି ହାତଟା ଯଦି ତମର ତାପରେ ବୋଲ କରନ୍ତା, ମାନେ ମୁଁ ତାକୁ ବାଡ଼ାନ୍ତି ଯଦି ଭଲ ହୁଅନ୍ତା। କ'ଣ ହେଲା, ସାନ ଭଉଣୀ ସେ ବାଡ଼େଇବିନି, ବାଡ଼େଇଲେ କ'ଣ ଲାଗିଯାଉଛି? ମୋତେ ସାରୁ ବାଛିକି ଦେଉଛି। ମୋତେ ଆକ୍ଚୁଆଲି ସନ୍ତୁଳା ଜମା ଭଲ ନୁହଁ ଖାଇବାକୁ। ସନ୍ତୁଳା, ଡାଲମା ଏସବୁ ଭଲ ଲାଗେନି। ଆଚାରଟା କିନ୍ତୁ ବଢ଼ିଆ ଟେଷ୍ଟି ହେଇଯାଉଛି ଦିନକୁ ଦିନ ରହିଲାଣି। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।